କଟକ ମହାନଗର ନିଗମ 59 ନମ୍ବର ଅନ୍ତର୍ଗତ ତେଲେଙ୍ଗାପେଣ୍ଠଠାରେ ଥିବା ଐତିହାସିକ ଗାନ୍ଧୀ ସ୍ମୃତିପୀଠଠାରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧିଜୀଙ୍କର 153ତମ ଜୟନ୍ତୀ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ, ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ସର୍ବଧର୍ମ ପ୍ରାର୍ଥନା ପରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେବା ସହ ସିଏମ୍ସି ପକ୍ଷରୁ ଗାନ୍ଧିଜୀଙ୍କ ଉପରେ ପ୍ରକାଶିତ ମହାତ୍ମା ଗାନ୍ଧୀ ଓ କଟକ ପୁସ୍ତକକୁ ଉନ୍ମୋଚନ କରିଥିଲେ। ସର୍ବଶେଷରେ ଗାନ୍ଧିଜୀଙ୍କ ଉପରେ ଆୟୋଜିତ ଫଟୋ ପ୍ରଦର୍ଶନୀ ବୁଲି ଦେଖିଥିଲେ। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ରିପୋର୍ଟ, ବସୁଧା ମିଡିଆ।
ମହାମାନବମାନେ ଯୋଉ ବାଟ ଦେଇକି ଯାଆନ୍ତି, ଯୋଉ ସ୍ଥାନରେ ବସନ୍ତି, ଯୋଉଠି ବସିକି କିଛି କଥା କହନ୍ତି, ତାହା ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଧର୍ମକ୍ଷେତ୍ର ପାଲଟିଯାଏ। ଭାରତବର୍ଷରେ।